ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆମ ଚ୍ୟାନେଲ ଖୁବ୍ ଶୀଘ୍ର 15,000 ସବସ୍କ୍ରାଇବର୍ସ ହେବାକୁ ଯାଉଛି। 15,000 ସବସ୍କ୍ରାଇବରେ ଟପ୍ 10 ସବସ୍କ୍ରାଇବରଙ୍କୁ ଆମେ 1000 ଲେଖାଏଁ ଦେବୁ। ଚାଲନ୍ତୁ, ଆଜିର ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏହି ସପ୍ତାହରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। ସୁନା ପ୍ରତି 10 ଗ୍ରାମ 1216 ଟଙ୍କା ହ୍ରାସ ପାଇଥିବା ବେଳେ ରୂପା 3389 ଟଙ୍କା କମିଛି। ଦର ହ୍ରାସ ପରେ 24 କ୍ୟାରେଟ 10 ଗ୍ରାମ ସୁନା ମୂଲ୍ୟ 1,50,263 ଟଙ୍କା ରହିଛି। ପୂର୍ବରୁ ଏହା ଗତ ସପ୍ତାହରେ ଏପ୍ରିଲ 25 ତାରିଖରେ 1,51,479ରେ ରହିଥିଲା। ଏହି ସମୟରେ ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ 2,43,720ରୁ ହ୍ରାସ ପାଇ 2,40,331ରେ ପହଞ୍ଚିଛି। ଅଲ୍ ଟାଇମ୍ ହାଇରୁ 26,000 ଶସ୍ତା ସୁନା। ବର୍ଷ ଆରମ୍ଭରେ ସୁନା ମୂଲ୍ୟ ଅଧିକ ଥିଲା, କିନ୍ତୁ ଲାଭ ବୁକିଂ ଏବଂ ଇରାନ ଯୁଦ୍ଧ ଯୋଗୁଁ ଗତ କିଛି ସପ୍ତାହରେ ଏହା ହ୍ରାସ ପାଇଛି। 2025 ଡିସେମ୍ବର 31 ତାରିଖରେ 24 କ୍ୟାରେଟ ସୁନା ମୂଲ୍ୟ 1,33,000 ଟଙ୍କା ଥିଲା। ଏହାପରେ 29 ଜାନୁଆରୀ 2026ରେ ଏହା ସର୍ବୋଚ୍ଚ ସ୍ତର 1,76,000 ଟଙ୍କା ଛୁଇଁଥିଲା। ହେଲେ ଇରାନ ଯୁଦ୍ଧ ପରେ ଏଥିରେ 26,000 ଟଙ୍କା ହ୍ରାସ ପାଇ 1,50,000 ଟଙ୍କା ରହିଛି। ଖୁବ୍ ଶୀଘ୍ର ବଢ଼ିବ ପେଟ୍ରୋଲ ଏବଂ ଡିଜେଲ ରେଟ୍। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏଲପିଜି ପରେ ଏବେ ବଢ଼ିବ ପେଟ୍ରୋଲ ଡିଜେଲ ଦର। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ଓ ଅଶାନ୍ତି ମଧ୍ୟରେ ବିଶ୍ୱ ଶକ୍ତି ବଜାର ଗଭୀର ସଙ୍କଟ ଦେଇ ଗତି କରୁଛି। ବିଶେଷ କରି ହରମୁଜ ଜଳମାର୍ଗରେ ଜାହାଜ ଚଳାଚଳ ବାଧାପ୍ରାପ୍ତ ହେବା ପରେ ବିଶ୍ୱ ତୈଳ ଯୋଗାଣ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାର ସିଧାସଳଖ ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିବାକୁ ଯାଉଥିବା ସୂଚନା ମିଳିଛି। ଆଜିକାଲି ସୋସିଆଲ ମିଡିଆରେ ଏକ ଜାଲ ଦଲିଲ ବେଶ୍ ଭାଇରାଲ ହେବାରେ ଲାଗିଛି। ସେଥିରେ ଦାବି କରାଯାଉଛି ଯେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ପେଟ୍ରୋଲ ଦରରେ 10 ଟଙ୍କା ଏବଂ ଡିଜେଲ ଦରରେ 12 ଟଙ୍କା 50 ପଇସା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପିଆଇବି ଫ୍ୟାକ୍ଟ ଚେକ୍ ଏହି ଦାବିକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛି। ପିଆଇବି ସ୍ପଷ୍ଟ ଭାବେ ଜଣାଇଛି ଯେ ଏହା ଏକ ମିଥ୍ୟା ବା ଫେକ୍ ନ୍ୟୁଜ୍ ଏବଂ ସରକାର ଏଭଳି କୌଣସି ନିର୍ଦ୍ଦେଶ ଜାରି କରିନାହାନ୍ତି। ଏଭଳି କୌଣସି ଅପୁଷ୍ଟ ଏବଂ ବିଭ୍ରାନ୍ତିକର ଖବରକୁ ସୋସିଆଲ ମିଡିଆରେ ସେୟାର ନ କରିବାକୁ ପିଆଇବି ନାଗରିକମାନଙ୍କୁ ଅନୁରୋଧ କରିଛି। ଏହା ସତ୍ତ୍ୱେ ଆଧିକାରିକ ସୂତ୍ର ଅନୁଯାୟୀ କୁହାଯାଉଛି ଯେ ଆଗାମୀ ସମୟରେ ଘରୋଇ ଏଲପିଜି ସିଲିଣ୍ଡର ପିଛା 40ରୁ 50 ଟଙ୍କା ମହଙ୍ଗା ହୋଇପାରେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆଜିର ଦୁନିଆରେ ଡିଜିଟାଲ ପେମେଣ୍ଟ ଏକ ଅତ୍ୟନ୍ତ ଆବଶ୍ୟକତା ହୋଇପାଲଟିଛି। ଏହାର ଆଗମନ ପରଠାରୁ ଆମକୁ ଆଉ ନଗଦ ଟଙ୍କା ବହନ କରିବାକୁ ପଡ଼ିବ ନାହିଁ, କାରଣ ସମସ୍ତେ ବଡ଼ ଖୁଚୁରା ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ରାସ୍ତା ପାର୍ଶ୍ୱରେ ପନିପରିବା ବିକ୍ରେତା ପର୍ଯ୍ୟନ୍ତ ଏବେ ସେଗୁଡ଼ିକୁ ବ୍ୟବହାର କରୁଛନ୍ତି। ଆମେ ଦୋକାନ ଯାଇ ଜିନିଷ କିଣିଲେ ଏକ କ୍ୟୁଆର୍ କୋଡ୍ ସ୍କାନ୍ କରୁ, ପରିଣାମ ବା ପରିମାଣ ଏଣ୍ଟ୍ରି କରୁ ଏବଂ ଉଲ୍ଲେଖନୀୟ ସହଜରେ ଓ ପେମେଣ୍ଟ ଶେଷ କରୁ। ତଥାପି ଏହି ସୁବିଧା କେତେକ ସମୟରେ ମହଙ୍ଗା ସାବ୍ୟସ୍ତ ହୋଇପାରେ, କାରଣ ଠକେଇ ପ୍ରାୟତଃ ଆମ ଆଖି ଆଗରେ ଘଟେ ଏବଂ ଆମେ ଏହା ଜାଣି ନପାରିଥାଉ। ଏହି ପ୍ରକାରର ଠକେଇରେ ଠକମାନେ ଜଟିଳ ହ୍ୟାକିଂରେ ଲିପ୍ତ ହୁଅନ୍ତି ନାହିଁ, ବରଂ ସେମାନେ ପ୍ରକୃତ କ୍ୟୁଆର୍ କୋଡ୍ ଉପରେ କେବଳ ନିଜର ନକଲି କ୍ୟୁଆର୍ ପେଷ୍ଟ କରନ୍ତି। ଏହା ଏକ ଷ୍ଟିକର କିମ୍ବା ପ୍ରିଣ୍ଟ ଆଉଟ୍ ହୋଇପାରେ, ଯାହାକୁ ଠକ କିଛି ସେକେଣ୍ଡ ମଧ୍ୟରେ ଲଗାଏ। ଏହା ସାଧାରଣତଃ ସେତେବେଳେ ଘଟେ ଯେତେବେଳେ ଏକ ଦୋକାନରେ ଭିଡ଼ ଥାଏ କିମ୍ବା ଯେତେବେଳେ କେହି ଧ୍ୟାନ ଦେଉନଥାଏ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ମେ 15 ବେଳକୁ ଶକ୍ତିଶାଳୀ ହେବ ବାତ୍ୟା। ମେ ମାସକୁ ନେଇ ଡରାଇଲାଣି ବାତ୍ୟା ଆଶଙ୍କା। ଆମେରିକା ସ୍ଥିତ ଆନ୍ତର୍ଜାତିକ ପାଣିପାଗ ମଡେଲ ଜିଏଫ୍ଏସ୍ ପୂର୍ବାନୁମାନ ଦେଖାଉଛି, ବଙ୍ଗୋପସାଗରରେ ବାତ୍ୟା ଆସୁଛି। ସମ୍ଭବତଃ ମେ 14ରୁ 16 ତାରିଖ ଭିତରେ ଏହା ଉପକୂଳରେ ମାଡ଼ ହୋଇପାରେ। ଏମିତିକି ଏହା ଓଡ଼ିଶା ଉପକୂଳରେ ପଶିବା ସମ୍ଭାବନା ଥିବା ନେଇ ଏହି ପ୍ରାକ୍ ଆକଳନ ଚିତ୍ରରେ ଦର୍ଶାଯାଇଛି। ସମ୍ଭାବ୍ୟ ବାୟୁର ଚାପ ଯାହା ଦେଖାଉଛି, ଏହା ଅତି ଶକ୍ତିଶାଳୀ ରୂପ ନେଇପାରେ। ମାତ୍ର ଅନ୍ୟ କୌଣସି ପାଣିପାଗ ମଡେଲ ବାତ୍ୟା ନେଇ ଏବେ କିଛି ପୂର୍ବାନୁମାନ କରିନାହାନ୍ତି। ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଏନେଇ କୌଣସି ସୂଚନା ଦେଇନାହିଁ। ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ବାତ୍ୟା ଦାନା ବାନ୍ଧିବାକୁ ପାଗ ଅନୁକୂଳ ରହିଛି। ଲଘୁଚାପ ହୋଇପାରେ। ବାତ୍ୟା ହେବ କି ନାହିଁ, ଏତେ ଆଗରୁ କିଛି କହିହେବନି। ଗତ କିଛି ବର୍ଷ ଭିତରେ ଖରାଦିନିଆ ବାତ୍ୟା ବଢ଼ିଛି। 2019 ମେ 3ରେ ଓଡ଼ିଶାରେ ପ୍ରଳୟ କରିଥିଲା ଫନି ବାତ୍ୟା। ଜିଏଫ୍ଏସ୍ ଦେଇଥିବା ସମ୍ଭାବ୍ୟ ଚିତ୍ର ଅନୁସାରେ ମେ 9ରୁ 10 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ଆଗକୁ ବଢ଼ିବା ସହ 14 ତାରିଖ ବେଳକୁ ଓଡ଼ିଶା ଉପକୂଳ ପାଖରେ ଥାଇପାରେ। 14-15 ତାରିଖ ବେଳକୁ ଓଡ଼ିଶାରେ ମାଡ଼ ହୋଇପାରେ। ଯଦିଓ ଏହା ଭିନ୍ନ ଦିଗରେ ଯିବା ନେଇ ସକାଳେ ଜିଏଫ୍ଏସ୍ ପୂର୍ବାନୁମାନ କରିଥିଲା, ତେଣୁ ଏବେଠାରୁ କିଛି ସ୍ପଷ୍ଟ ଆକଳନ କରିହେଉନାହିଁ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏହି ନିୟମ ବିନା ମିଳିବନି ଏଲପିଜି ଗ୍ୟାସ୍ ସିଲିଣ୍ଡର ଡେଲିଭରି।
ମେ ମାସ ଆରମ୍ଭ ହେବା ମାତ୍ରେ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ମହଙ୍ଗା ହୋଇଯାଇଛି। ମାସର ପ୍ରଥମ ତାରିଖରେ ଭାରତୀୟ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ ବଢ଼ାଇ ଦେଇଛନ୍ତି। ଏହା ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ବୃଦ୍ଧି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ 993 ଟଙ୍କା ବୃଦ୍ଧି ଦେଖାଯାଇଛି ଏବଂ ଏହା ପ୍ରଥମ ଥର ପାଇଁ ଏଲ୍ପିଜି ମୂଲ୍ୟ 3000 ଟଙ୍କା ଅତିକ୍ରମ କରିଛି। ଇଣ୍ଡିଆନ୍ ଅଏଲ୍ 5 କିଲୋଗ୍ରାମ ବିଶିଷ୍ଟ ମିନି ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ମଧ୍ୟ ବହୁତ ବୃଦ୍ଧି ଘୋଷଣା କରିଛି, ଯାହାର ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଉତ୍ତେଜନାମୟ ପରିସ୍ଥିତି ଯୋଗୁଁ ଯଥେଷ୍ଟ ଚାହିଦା ରହିଛି। ଆଜି ଆମେ ଆପଣଙ୍କୁ ଜଣାଇବୁ ଯେ ମେ ମାସରୁ ଆପଣ ନିଜ ପାଇଁ ଇଣ୍ଡେନ୍, ଭାରତ ଗ୍ୟାସ୍ ଏବଂ ଏଚ୍ପି ଗ୍ୟାସ୍ରୁ ଏଲ୍ପିଜି ସିଲିଣ୍ଡର ବୁକିଂ କରିପାରିବେ। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଉତ୍ତେଜନା ମଧ୍ୟରେ ଭାରତ ସରକାର ଏଲ୍ପିଜି ଅଭାବକୁ ରୋକିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ରିଫିଲିଂ ଲକ୍ ଇନ୍ ପିରିୟଡ଼। ସରକାର ସହରାଞ୍ଚଳରେ ବୁକିଂ ସମୟକୁ 21 ଦିନରୁ ବଢ଼ାଇ 25 ଦିନ ଏବଂ ଗ୍ରାମାଞ୍ଚଳରେ 45 ଦିନ କରିଛନ୍ତି। ଯଦି ଆପଣ ଏହି ନିର୍ଦ୍ଧାରିତ ସମୟ ପୂର୍ବରୁ ବୁକିଂ କରିବାକୁ ଚେଷ୍ଟା କରିବେ, ତେବେ ସିଷ୍ଟମ ଆପଣଙ୍କ ବୁକିଂ ଗ୍ରହଣ କରିବ ନାହିଁ ଏବଂ ଏହାକୁ ସ୍ୱୟଂଚାଳିତ ଭାବେ ରୋକିଦେବ। ଏଲ୍ପିଜି ସିଲିଣ୍ଡର ବୁକ୍ କରିବା ପରେ ଆପଣ ନିଜର ପଞ୍ଜୀକୃତ ମୋବାଇଲ ନମ୍ବରରେ ଅର୍ଡର କନଫର୍ମେସନ ପାଇପାରିବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏଲ୍ଆଇସିର ଏହି ପାଞ୍ଚଟି ସ୍କିମ୍ ଆପଣଙ୍କୁ କରିଦେବ ମାଲାମାଲ। ଆଜିର ବଢୁଥିବା ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଲୋକମାନେ ନିବେଶ କରିବାକୁ ଅଧିକ ପସନ୍ଦ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କର ଏବଂ ସେମାନଙ୍କ ପରିବାରର ଭବିଷ୍ୟତ ସୁରକ୍ଷିତ ହୋଇପାରିବ। କିନ୍ତୁ ନିବେଶ କୌଣସି ସ୍ଥାନରେ କରାଯାଇପାରିବ ନାହିଁ। ଏଥିପାଇଁ ଆମ ପାଖରେ ସଠିକ୍ ସୂଚନା ରହିବା ଜରୁରୀ। ଏଭଳି ପରିସ୍ଥିତିରେ ଯଦି ଆପଣ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବାକୁ ଯୋଜନା କରୁଛନ୍ତି, ତେବେ ଏଲ୍ଆଇସି ମ୍ୟୁଚୁଆଲ ଫଣ୍ଡର କିଛି ସ୍କିମ୍ ଆପଣଙ୍କ ପାଇଁ ଭଲ ବିକଳ୍ପ ସାବ୍ୟସ୍ତ ହୋଇପାରେ। ଏଲ୍ଆଇସି ମ୍ୟୁଚୁଆଲ ଫଣ୍ଡ 20 ଏପ୍ରିଲ 1994ରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହା ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ଦ୍ୱାରା ପ୍ରାୟୋଜିତ। ଏମ୍ଏଫ୍ଆଇ ଅନୁଯାୟୀ ଏହାର ଟ୍ରଷ୍ଟିଂ କମ୍ପାନୀ ହେଉଛି LIC mutual fund trustee private limited ଏବଂ LIC mutual fund asset management ଏବଂ LIC mutual fund asset management limited ହେଉଛି ଏହାର ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ। ଏହି ସ୍କିମ୍ ଗତ 10 ବର୍ଷ ମଧ୍ୟରେ ହାରାହାରି 18.51% ବାର୍ଷିକ ରିଟର୍ଣ୍ଣ ଦେଇଛି। ଯଦି ଜଣେ ନିବେଶକ ଏଥିରେ ମାସିକ 10,000 ଟଙ୍କାର ଏସ୍ଆଇପି କରିଥାନ୍ତେ, ତେବେ 10 ବର୍ଷରେ ତାଙ୍କର ପାଣ୍ଠି ପ୍ରାୟ 34.73 ଲକ୍ଷ ଟଙ୍କା ହୋଇଥାନ୍ତା। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। କ୍ଷୀର ଦାମ ବଢ଼ିଲା, ଲିଟର ପ୍ରତି ଏକାଥରକେ ବଢ଼ିଗଲା। ଓଡ଼ିଶାରେ କ୍ଷୀର ଦାମ ବୃଦ୍ଧି ହୋଇଛି। ଟୋନ୍ଡ କ୍ଷୀର ଲିଟର ପ୍ରତି 4 ଟଙ୍କା ବୃଦ୍ଧି କରିଛି ଓମ୍ଫେଡ୍। ତେବେ 50 ଟଙ୍କାରୁ ବୃଦ୍ଧି ପାଇ ଏହା 54 ଟଙ୍କାରେ ପହଞ୍ଚିଛି। ପ୍ରିମିୟମ କ୍ଷୀର ଲିଟର ପ୍ରତି 4 ଟଙ୍କା ବୃଦ୍ଧି ହୋଇ 54 ଟଙ୍କାରୁ 58 ଟଙ୍କା ହୋଇଛି। ଗୋଲ୍ଡ ପ୍ରିମିୟର ପ୍ଲସ୍ କ୍ଷୀର ଲିଟର ଟଙ୍କା ପ୍ରତି 4 ଟଙ୍କା ବୃଦ୍ଧି ପାଇ 64 ଟଙ୍କା ହୋଇଛି। ଏହା ପୂର୍ବରୁ 60 ଟଙ୍କା ଥିଲା। ସେହିପରି ଗୋଲ୍ଡ ପ୍ରିମିୟର କ୍ଷୀର ଲିଟର ପ୍ରତି 4 ଟଙ୍କା ବୃଦ୍ଧି ପାଇଥିବା ବେଳେ ଏହା 56 ଟଙ୍କାରୁ ବୃଦ୍ଧି ପାଇ 60 ହୋଇଛି। ଗୋଟିଏ ପ୍ୟାକେଟ୍ ବା 500 ମିଲିଲିଟର ଉପରେ 2 ଟଙ୍କା ବୃଦ୍ଧି ହୋଇଛି। ରବିବାରଠାରୁ ରାଜ୍ୟରେ ଓମ୍ଫେଡ୍ ଏହି ନୂଆ ଦାମ ଲାଗୁ କରିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏଲ୍ପିଜି ପରେ ଏବେ ବଢ଼ିବ ପେଟ୍ରୋଲ ଡିଜେଲ ଦର। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ଓ ଅଶାନ୍ତି ମଧ୍ୟରେ ବିଶ୍ୱ ଶକ୍ତି ବଜାର ଗଭୀର ସଙ୍କଟ ଦେଇ ଗତି କରୁଛି। ବିଶେଷ କରି ହରମୋଜ ଜଳମାର୍ଗରେ ଜାହାଜ ଚଳାଚଳ ବାଧାପ୍ରାପ୍ତ ହେବା ପରେ ବିଶ୍ୱ ତୈଳ ଯୋଗାଣ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାର ସିଧାସଳଖ ପ୍ରଭାବ ଭାରତୀୟ ଜାତୀୟ ବଜାର ଉପରେ ପଡ଼ିବାକୁ ଯାଉଥିବା ସୂଚନା ମିଳିଛି। ଆଜିକାଲି ସୋସିଆଲ ମିଡିଆରେ ଏକ ଜାଲ ଦଲିଲ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଥିରେ ଦାବି କରାଯାଇଛି ଯେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ପେଟ୍ରୋଲ ଦରରେ 10 ଟଙ୍କା ଏବଂ ଡିଜେଲ ଦରରେ 12 ଟଙ୍କା 50 ପଇସା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପିଆଇବି ଫ୍ୟାକ୍ଟ ଚେକ୍ ଏହି ଦାବିକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛି। ପିଆଇବି ସ୍ପଷ୍ଟ ଭାବେ ଜଣାଇଛି ଯେ ଏହା ଏକ ମିଥ୍ୟା ବା ଫେକ୍ ନ୍ୟୁଜ୍ ଏବଂ ସରକାର ଏଭଳି କୌଣସି ନିର୍ଦ୍ଦେଶ ଜାରି କରିନାହାନ୍ତି। ଏଭଳି କୌଣସି ଅସ୍ପଷ୍ଟ ଏବଂ ବିଭ୍ରାନ୍ତକର ଖବରକୁ ସୋସିଆଲ ମିଡିଆରେ ସେୟାର ନ କରିବାକୁ ପିଆଇବି ନାଗରିକମାନଙ୍କୁ ଅନୁରୋଧ କରିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ବିସିସିଆଇ ଶୁଭମନ ଗିଲ୍ଙ୍କୁ ଭାରତର ଟି-20 ଦଳର ନୂଆ ଅଧିନାୟକ ଭାବରେ ନିଯୁକ୍ତ କରିଛି। ଏହି ଦାବି ସୋସିଆଲ ମିଡିଆରେ ଜୋର ଧରିଛି ଏବଂ ଗିଲ୍ଙ୍କୁ ନୂଆ ଟି-20 ଅଧିନାୟକ ଭାବରେ ନିଯୁକ୍ତ କରାଯିବାର ଘୋଷଣା କରୁଥିବା ପୋଷ୍ଟଗୁଡ଼ିକୁ ଭାଇରାଲ ହେଉଛି। ଏହି ଭାଇରାଲ ପୋଷ୍ଟଗୁଡ଼ିକ ଅନୁସାରେ ଚୟନ କମିଟି ତିନୋଟି ଫର୍ମାଟରେ ଟିମ୍ ଇଣ୍ଡିଆ ପାଇଁ ଜଣେ ଅଧିନାୟକ ରଖିବାକୁ ଚାହୁଁଥିଲା ବୋଲି ଜଣାପଡ଼ିଛି, ଯେଉଁଥିପାଇଁ ଗିଲ୍ଙ୍କୁ ନୂଆ ଅଧିନାୟକ ଭାବରେ ନିଯୁକ୍ତ କରାଯାଇଛି। ହେଲେ ଏହା ମନେ ରଖିବାକୁ ପଡ଼ିବ ଯେ ଏହି ପୋଷ୍ଟଟି ସମ୍ପୂର୍ଣ୍ଣ ନକଲି। ବିଭିନ୍ନ ରିପୋର୍ଟକୁ ଉଦ୍ଧୃତ କରି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ପୋଷ୍ଟଗୁଡ଼ିକରେ ଦାବି କରାଯାଉଛି ଯେ ବିସିସିଆଇ ଶୁଭମନ ଗିଲ୍ଙ୍କୁ ନୂଆ ଟି-20 ଅଧିନାୟକ ଭାବରେ ନିଯୁକ୍ତ କରିବାକୁ ନିଷ୍ପତ୍ତି ନେଇଛି। ଚୟନକର୍ତ୍ତାମାନେ ତିନୋଟି ଫର୍ମାଟରେ ଭାରତୀୟ ଦଳ ପାଇଁ ଜଣେ ଅଧିନାୟକ ଚାହୁଁଥିବା ଜଣାପଡ଼ିଛି ଏବଂ ଗିଲ୍ଙ୍କୁ ଏହି ଭୂମିକା ପାଇଁ ସବୁଠାରୁ ଉପଯୁକ୍ତ ପ୍ରାର୍ଥୀ ଭାବରେ ଚିହ୍ନଟ କରାଯାଇଛି। ପୋଷ୍ଟ ଗୁଡ଼ିକରେ ଆହୁରି କୁହାଯାଇଛି ଯେ ଶୁଭମନ ଗିଲ୍ 2026 ଆଇପିଏଲ୍ ସିଜନ ପରେ ଟି-20 ଦଳର ଅଧିନାୟକ ପଦ ଗ୍ରହଣ କରିବେ।
ଯେତେବେଳେ ଏହି ଦାବିଗୁଡ଼ିକ ଫ୍ୟାକ୍ଟ ଚେକ୍ ହେଲା, ସେତେବେଳେ ଜଣାପଡ଼ିଲା ଯେ ଖବରଟି ସମ୍ପୂର୍ଣ୍ଣ ମିଥ୍ୟା। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇ ଏପରି କୌଣସି ଘୋଷଣା କରିନାହିଁ କିମ୍ବା ଶୁଭମନ ଗିଲ୍ ଏହି ବିଷୟରେ କୌଣସି ସରକାରୀ ବିବୃତ୍ତି ଜାରି କରିନାହାନ୍ତି। ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା ଏବଂ ସୂର୍ଯ୍ୟକୁମାର ଯାଦବ ଭାରତର ଟି-20 ଦଳର ଅଧିନାୟକ ଭାବରେ କାର୍ଯ୍ୟ ଜାରି ରଖିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥିବାରୁ ଧନ୍ୟବାଦ।